ଏକାବେଳେ ଜଳିଲା 20ରୁ ଅଧିକ ଜୁଇ। ଏତେ ମାତ୍ରାରେ ମୃତଦେହ ଆସୁଛି ଯେ ଜୁଇ ଜଳିବାକୁ ଜାଗା ନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ମୃତଦେହ ଆସୁଛି ଆଉ ଅତି ସାବଧାନତାର ସହ ମୃତଦେହକୁ ପୋଡ଼ାଯାଉଛି। ଏ ଦୃଶ୍ୟ ହେଉଛି ଛତିଶଗଡ଼ ଦୁର୍ଗ ଜିଲ୍ଲା ଭିଲାଇର ମୁକ୍ତିଧାମ ଶ୍ମଶାନର। କରୋନା ରୋଗୀଙ୍କ ଏତେ ମାତ୍ରାରେ ମୃତଦେହ ଆସୁଛି, ପୋଡ଼ିବା ପାଇଁ ଜାଗା ନାହିଁ। ଜୁଇ ଜାଳିବାକୁ ସ୍ଥାନର ଅଭାବ ଥିବାରୁ ସମ୍ପର୍କୀୟ ମୃତଦେହ ଫେରାଇ ନେଇ ଫ୍ରିଜରରେ ରଖିବାକୁ ବାଧ୍ୟ ହେଉଛନ୍ତି। ଗତ 24 ଘଣ୍ଟାରେ ସେଠାରେ 10,521 ଜଣ ସଂକ୍ରମିତ ହୋଇଥିବା ବେଳେ 122 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତିଦିନ ଏଠାରେ 20ରୁ 30ଟି ଶବ ପୋଡ଼ା ହେଉଛି। ଅତ୍ୟଧିକ ମୃତଦେହ ଆସିବାରୁ ସବୁ ପୋଡ଼ାଯାଇ ପାରୁନି ବୋଲି କୁହାଯାଇଛି। ବର୍ତ୍ତମାନ କରୋନା ସ୍ଥିତି ଭୟଙ୍କର ଥିବାବେଳେ ଛତିଶଗଡ଼ ତୃତୀୟ ସ୍ଥାନରେ ରହିଛି। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।